ଆଲୁ ପରଠା ଥରେ ଖାଇଗଲେ ଡେଲି ଖାଇ ଆସନ୍।
ଏ ପ୍ଲେଟଟା କେତେ ଟଙ୍କା?
15।
15 ଟଙ୍କା?
ହଁ।
15 ଟଙ୍କାରେ ଗୋଟେ ପରଟା?
ହଁ।
ଆଉ ମଟର ତରକାରୀ ଆଉ ଚଟଣି।
सबसे बढ़िया ଭଲ।
ଦିଦି ନମସ୍କାର, ଆପଣଙ୍କ ନାମଟା?
ଯମୁନା ସିଂ।
ଆପଣଙ୍କ ଆଇଡ଼ିଆ କେମିତି ଆସିଲା ଯେ ଗୋଟେ ଆଳୁ ପରଟା ଦୋକାନ ଲଗେଇବା ପାଇଁ?
ଆଲୁ ପରଠା ଲଗାବାର ଲାଗି ଗ୍ରିଡ଼ରୁ ଆଜ୍ଞା ମାନେ କହିଥିଲେ, ଅଛ ମୋର ହଜବେଣ୍ଡ ଅଛନ୍ତି ତ।
ହଁ ହଁ ହଁ
ଗ୍ରିଡ଼ରେ। ଆମ ହଜବେଣ୍ଡ କହିଥିଲେ, ତାଙ୍କର ସାର୍ ମାନେ କହିଥିଲେ ଯେ ଆଲୁ ପରଠା ଲଗାଅ, ନୂଆ ଜିନିଷଟେ ବନାଅ। ମୋର ହଜବେଣ୍ଡ ଆଗରୁ ଗ୍ରିଡ଼ରେ ରହୁଥିଲେ, ନାସ୍ତା ବନଉଥିଲେ, ସେନ ରହୁଥିଲେ ବେଲେ ଖାନା ବନଉଥିଲେ। ତାଙ୍କର ସାର୍ ମାନେ ସାର୍ ମାନେ ଦେଖିକରି କହିଥିଲେ, ତମେ ତ ବଢ଼ିଆ ଖାନା ବନାଅ।
ଆଚ୍ଛା, ଆପଣ ଏଇଟା ଶିଖିଲେ କେମିତି?
ହଜବେଣ୍ଡ ଶିଖାଇଲେ। ମୁଁ ତ ପହଲା ପରଠା ବି ବନେଇନି ଜାଣୁଥିଲି।
ଆଚ୍ଛା।
ଇଆଡ଼େ ଆସୁନ। ଆଲୁ ପରଠା ଥରେ ଖାଇଗଲେ ଡେଲି ଖାଇ ଆସନ୍ତି। ଏ ଭାଇ ଆଉ 2 ମାସ ହେଲା ଖାଉଛି।
ଆଜ୍ଞା।
2 ମାସ ହେଲା ଆସିଛନ୍, ଏବେ ଆମ ଆଲୁ ପରଠା ଡେଲି ଖା।
ଟେଷ୍ଟ ଭଲ, सबसे बढ़िया ଭଲ।
ଆର ଗୋଟେ ପାତିଆ ତୋ ପାଖେ।
ଏକ ନମ୍ବର। ଏଇ ଦୋକାନ ବିଷୟରେ କହିବେ, ଏଇଠି କ'ଣ କ'ଣ ମିଳେ?
ଖାଲି ଆଲୁ ପରଠା ମିଳେ।
ଖାଲି ଆଳୁ ପରଟା?
ସାଦା ପ୍ଲେନ୍ ପରଠା ଯିଏ ଖାଏ।
ଏଇଟା ଆପଣ କେବେଠୁ ଲଗେଇ ଆସିଲେଣି ଦୋକାନଟା?
2 ବର୍ଷ ହେଇଗଲା।
2 ବର୍ଷ ହେଇଗଲାଣି।
ସନ୍ଧ୍ୟାରେ ଚାଉଳ ବରା ଆଉ ପକୁଡ଼ି, ବିରି ବରା, ଆଳୁଚପ ବନଉ।
ଏଇଠି?
ହଁ, ସନ୍ଧ୍ୟା ଟାଇମ୍। ଆଉ ସକାଳ ଟାଇମ୍ରେ ଆଳୁ ପରଠା। ଗ୍ୟାସ୍ ଟିକେ ବଢ଼େଇ ଦେ। ପହଲା ପରଠା ବେଲି ନାଇଁ ଜାଣେ। ପହଲା ଶାଶୁ ମା ଶିଖାଲେ।
ଆଚ୍ଛା। ମଟର ତରକାରୀଟା।
8ରୁ 10, ଆଉ ଶୀତ ଦିନ 8ରୁ 12। ଗ୍ୟାସ୍ ଟିକେ ବଢ଼େଇ ଦେ। ତମର କ୍ୟାମେରା ଦେଖି ଖାଇନି ଆସନ୍ତୁ, ଭାଗି ଦିଅ।
ହଁ।
ହଁ। ଦୁଇ ଜାଗା ଭାଇ ଆଉ ନେବେ? ତମର ଦୁଇ ଜାଗା 6ଟା 90 ଟଙ୍କା।
ଚାରିଟା ହେଲା।
ଆଉ ଗୋଟେ ଗୋଟେ ଦେଇଛି। ନା।
ଆଳୁ ମସଲା କ'ଣ କ'ଣ ପଡ଼େ?
ଆଳୁ ମସଲାରେ ଜିରା, ଧନିଆ ପାଉଡ଼ର, ପିଆଜ, ଲେସୁନ, ଅଦା। ସାଲାଡ଼ ମାନେ। କାହାକେ ଫୋନ୍ କରବ? ବଡ଼କେ। ଆଁଚ କମ୍ କର।
ଯେମିତି କହୁଥିଲେ କି ଆପଣ, ମୁଁ ଟୋଟାଲ ଫାଷ୍ଟ ଜାଣିନଥିଲି ବନେଇବା।
First time. Hello, ଆଉ ଟିକେ ଆଁଚ କମ।
ଗୋଟେ ଆଠଟା ପୁରା ଗୋଲ୍ଡେନ୍ କରିବେ, ଗୋଟେ ଆଠଟା ପୁରା ସୁନାଲି ସୁନାଲି ରଙ୍ଗ କରିବେ, ମାନେ ସେ ତଳଟା ଯାଉ ଯାଉ।
ହ୍ୟାଲୋ, ନମ୍ବର କଲ କେଁ? ହଁ, ଜଲ୍ଦି ଆସ ରେ।
ଏ ପ୍ଲେଟଟା କେତେ ଟଙ୍କା?
15।
15 ଟଙ୍କା?
ହଁ।
ମାନେ 15 ଟଙ୍କାରେ ଗୋଟେ ପରଟା?
ହଁ।
ଆଉ ମଟର ତରକାରୀ ଆଉ ଚଟନି। ମାନେ ଘରୁଆ ମଟର ତରକାରୀ ରକମ ଲାଗୁଛି। ଚଟନି ଦେଇକି ଟ୍ରାଏ କରିବା ଥରେ। ଓହୋ, ମସ୍ତ ହେଇଛି ରେ। ଓ ଓ, 15 ଟଙ୍କାରେ ଆପଣ ଦେଇପାରୁଛନ୍ତି କେମିତି?
ପହିଲାରେ ଏବେ କରିଛୁ ନା, ମୂଳରୁ ଅଛି। ଏବେ ରେଟ୍ ଯଦି ବଢ଼ାବେ ବୋଲେ ନାଇଁ ହୁଏ।
ଆଚ୍ଛା, ଷ୍ଟାର୍ଟିଂ ଯେତେବେଳେ କରିଥିଲେ ସେତେବେଳେ କେତେ ରେଟ୍ ଥିଲା?
ଷ୍ଟାର୍ଟିଂରେ 10 ଥିଲା। କଞ୍ଚା ପତ୍ର ଜଣେ ବଡ଼ ମାଟି ଆଣି ଦେସନ୍ ତ, ତାକୁ ନ ରଖ।
ଦିଦି।
ହଁ।
ହେଇଗଲା, ବାଇ।